ଭାରତରେ କୋଭିଡ-19 ଟିକାକରଣ ପାଇଁ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନୂଆବର୍ଷ ଆରମ୍ଭରୁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ଆରମ୍ଭ ହୋଇଛି ଟିକାକରଣ ପ୍ରସ୍ତୁତିର ଡ୍ରାଏ ରନ୍। ସୋମବାର ଓ ମଙ୍ଗଳବାର 2 ଦିନ ଧରି ପଞ୍ଜାବ, ଆସାମ, ଗୁଜୁରାଟ ଓ ଆନ୍ଧ୍ରପ୍ରଦେଶରେ ଡ୍ରାଏ ରନ୍ ପ୍ରକ୍ରିୟା ଚାଲିଛି। ପ୍ରତି ରାଜ୍ୟର ଦୁଇଟି ଲେଖାଏଁ ଜିଲ୍ଲାରେ ଏହି ଡ୍ରାଏ ରନ୍ କରାଯାଉଛି। ଏହି ଚାରିଟି ରାଜ୍ୟରେ ଟିକାକରଣ ପାଇଁ ପ୍ରସ୍ତୁତି ପ୍ରାୟ ସମ୍ପନ୍ନ ହୋଇଛି। ତେବେ କିପରି ପ୍ରସ୍ତୁତ ହୋଇଛି, ତାହାର ଅନୁଧ୍ୟାନ କରାଯିବ ଓ ସମସ୍ତ ଦିଗକୁ ଯାଞ୍ଚ କରାଯିବ। ଡ୍ରାଏରନ୍ ବେଳେ କାହାକୁ ଟିକା ଦିଆଯିବ ନାହିଁ, ହେଲେ ଟିକାକରଣର ସମସ୍ତ ଦିଗକୁ ଯାଞ୍ଚ କରାଯିବ। କୋଲ୍ଡ ଚେନ୍ ଠାରୁ ଆରମ୍ଭ କରି ଲୋକଙ୍କ ପଞ୍ଜୀକରଣ ଏବଂ ଟିକା ବୁଥରେ ଡୋଜ୍ ଦେବା ବ୍ୟତୀତ ଚିକିତ୍ସା ତଦାରଖ ବ୍ୟବସ୍ଥା କିପରି କରାଯିବ, ସେ ନେଇ ଜିଲ୍ଲା ଟିମ୍ ପକ୍ଷରୁ ଅଭ୍ୟାସ କରାଯିବ।
बहुत बड़ा चैलेंज है। मेरे ख्याल में ह्यूमन हिस्ट्री में इतना बड़ा चैलेंज अभी तक तो ना आपकी मेमोरी में है, मेरी मेमोरी तो हो गई नहीं। तो मतलब इतना बड़ा चैलेंज। वैक्सीनेशन प्रोग्राम चलते हैं, बच्चों के लिए चलते हैं, जैसे टीकाकरण प्रोग्राम चलते हैं, बट इतने लार्ज स्केल पे अडल्ट वैक्सीनेशन करना, I think ये सबसे बड़ा चैलेंज है जो इस टाइम पे हमने करना है। ऑनलाइन ऐप से ही बेनिफिशियरी का नाम आएगा।
लिस्ट ले ली है बेनिफिशरीज की, बाकी सारा कंट्रोल किसको किस दिन लगनी है वो भी हमारे को नहीं मालूम है, वो सारा SMS आएगा।
କୋଭିଡ-19 ଟିକାକରଣ ପାଇଁ 2360 ଜଣଙ୍କୁ ତାଲିମ ଦିଆଯାଇଥିଲା। ଡ୍ରାଏରନ୍ ଏକ ମକ୍ ଡ୍ରିଲ୍। କୋୱିନ୍ ଆପ୍ ମାଧ୍ୟମରେ ରିଏଲ୍ ଟାଇମ୍ ମନିଟରିଂ ଯାଞ୍ଚ କରାଯିବ। ଟିକାକରଣ ମକ୍ଡ୍ରିଲ୍ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋୱିନ୍ ଆପ୍ ଏବଂ ୱେବସାଇଟ୍ରେ ଲଗ୍ଇନ୍ କରାଯାଇ ସୂଚନା ଦିଆଯିବ। କୋଲ୍ଡ ଷ୍ଟୋରେଜରୁ ଟିକାକରଣ କେନ୍ଦ୍ରକୁ ଟିକା ପରିବହନ, ଟିକାକରଣ କେନ୍ଦ୍ରରେ ସାମାଜିକ ଦୂରତା ରଖି ଟିକା ପ୍ରଦାନର ପରିଚାଳନା ଆଦି ଯାଞ୍ଚ ହେବ। ଅକ୍ସଫୋର୍ଡ ଟିକାର ଉତ୍ପାଦନ କରୁଥିବା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଜରୁରୀ ବ୍ୟବହାର ପାଇଁ ଅନୁମତି ମାଗିଛି। ଭାରତରେ ନୂଆବର୍ଷରେ ଯେକୌଣସି ସମୟରେ ଟିକାକରଣ ଆରମ୍ଭ ହୋଇପାରେ। Bureau report, Kalinga TV.